ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆସ ନଜର ପକାଇବା ଖବର ଉପରେ। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ବନ୍ଧା ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପଶୁ ଚିକିତ୍ସାଳୟରେ କାର୍ଯ୍ୟରତ ସିନିୟର ଆସିଷ୍ଟାଣ୍ଟ ମାନସ ରଞ୍ଜନ ଦାସ। ସୂଚନା ଅନୁସାରେ, ସେ ଅବସରପ୍ରାପ୍ତ ଟେକ୍ନିସିଆନଙ୍କ ପାଖରୁ ପେନ୍ସନ୍ ପେପର କରିଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ରଙ୍ଗେହାତ ଧରିଛନ୍ତି। ମାନସଙ୍କ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜରପଡ଼ା 17 ନମ୍ବର ଜୋନ୍ରେ ଆସନ୍ତା ଏପ୍ରିଲ ମାସ 28 ତାରିଖରେ ଜିଲ୍ଲା ପରିଷଦ ଉପନିର୍ବାଚନ ହେବାକୁ ଯାଉଛି। ଅକ୍ଟୋବର 2020 ମସିହା 12 ତାରିଖ ଦିନ ବିଜୁ ଜନତା ଦଳର ବ୍ଲକ ସଭାପତି କିମ୍ବା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ଗଡ଼ନାୟକଙ୍କ ଦେହାନ୍ତ ପରଠାରୁ ଆଜିକୁ ପ୍ରାୟ 6 ମାସ ହେବ ଏହି ପଦବୀଟି ଖାଲି ପଡ଼ିଥିଲା। କିନ୍ତୁ କାଲି ରାଜ୍ୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ଏବେ ବିଜେଡି, ବିଜେପି, କଂଗ୍ରେସ କିମ୍ବା ଅନ୍ୟ ରାଜନୈତିକ ଦଳ ପକ୍ଷରୁ ଉଷ୍ମତା ପ୍ରକାଶ ପାଇଛି। ଏପ୍ରିଲ ମାସ 28 ତାରିଖ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଓ 29 ତାରିଖରେ ଗଣତି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ବିଜେଡିର ଚାନ୍ଦବାଲି ବିଧାୟକ ତଥା ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ବାଂଶଡ଼ା ଥାନା ଅତିରିକ୍ତ ସବ୍ ଇନ୍ସପେକ୍ଟର ଗୁରୁଚରଣ ବେହେରାଙ୍କୁ ଅଭଦ୍ରୋଚିତ ଧମକ ବିରୁଦ୍ଧରେ ସନ୍ଧ୍ୟାରେ ଟାଉନ୍ ହଲ୍ ଛକଠାରେ ବ୍ୟୋମକେଶ ରାୟଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ବିଧାୟକଙ୍କ ବିରୁଦ୍ଧରେ ଏକ ଏତଲା ପ୍ରଦାନ କରାଯାଇଛି। ବିଧାୟକଙ୍କୁ ଧାରା 353ରେ ଗିରଫ କରିବାକୁ ଯୁବମୋର୍ଚ୍ଚା ଦାବି କରିଛି। ଛତିଆ ରାଜଦୋଳ ମିଳନ ମହୋତ୍ସବ ଉପଲକ୍ଷେ ହସ୍ତଶିଳ୍ପ ପ୍ରଦର୍ଶନୀ 2021 ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ସାନିଟାଇଜେସନ ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ସମସ୍ତ ପ୍ରକାର କାର୍ଯ୍ୟ ଉପରେ ନଜର ରଖାଯାଇଛି। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତାଳସର ଗ୍ରାମର ନିରଞ୍ଜନ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଉକ୍ତ ଗ୍ରାମର ହାଡ଼ୁ ସ୍ୱାଇଁଙ୍କ ପୁଅ ଟୁଲୁ ସ୍ୱାଇଁ ଏକ ଖଣ୍ଡାରେ ନିରଞ୍ଜନଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ପ୍ରଥମେ ସୁମଣ୍ଡଳ ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ରାତିରେ ଟୁଲୁକୁ ଗିରଫ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଥମୁନି ଜଙ୍ଗଲ ନିଆଁ। ଶିମିଳିପାଳରେ କିଛିଦିନ ପୂର୍ବରୁ ଲାଗିଥିବା ନିଆଁ ସବୁ ବର୍ଗର ଲୋକଙ୍କ ପାଇଁ ଭାଳେଣି ହୋଇଥିବା ବେଳେ ଚମ୍ପୁଆ ସେକ୍ସନ ଅନ୍ତର୍ଗତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଲାଗିଥିଲା ନିଆଁ। ଏନେଇ ଖବର ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କେତାଙ୍ଗ ଗ୍ରାମର ମାଣିକ ସିଂ ଶୌଚ ହେବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଏନେଇ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏ ବିଷୟରେ ଢେଙ୍କିକୋଟ ଫରେଷ୍ଟର ଶ୍ରୀମନ୍ତ ବେହେରାଙ୍କୁ ତଦନ୍ତ ରିପୋର୍ଟ ଏବଂ ତାଙ୍କ ଚିକିତ୍ସାର ଖର୍ଚ୍ଚ ରାଶିର ବିବରଣୀ ପାଇବା ପରେ ମାଣିକଙ୍କୁ ସହାୟତା ରାଶିର ପ୍ରଦାନ କରାଯିବ ବୋଲି କହିଛନ୍ତି। ମହାକାଳପଡ଼ା ବ୍ଲକର ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ା ସ୍କୁଲ ଭିତରୁ ଏକ 4 ଫୁଟ ଲମ୍ବର ତମ୍ପ ସାପ ଉଦ୍ଧାର ହୋଇଛି। ସ୍କୁଲ ଚାଲିଥିବା ବେଳେ ହଠାତ୍ ଏକ ସାପ ସ୍କୁଲ ଗେଟ୍ ଭିତରକୁ ପଶି ଆସିଥିଲା, ଯାହାଫଳରେ ପିଲାମାନେ ଏବଂ ସାର୍ମାନେ ଭୟଭୀତ ହୋଇଯାଇଥିଲେ। ସାପଟି ସ୍କୁଲର ସିଡ଼ି ଘର ତଳେ ଲୁଚି ଯାଇଥିଲା। ସାପ ଧରାଳିକୁ ଫୋନ୍ କରିବାରୁ ସାପ ଧରାଳି ଆସି ସାପଟିକୁ ଧରିଥିଲେ। ଆଦର୍ଶ ଥାନା ସ୍ୱୀକୃତି ପାଇଥିବା ବୀରମହାରାଜପୁର ବ୍ଲକରେ ଦିନକୁ ଦିନ ବେଆଇନ ବନ୍ଧୁକ କାରବାର ଚାଲୁଛି। ହେଲେ ଏହା ପ୍ରତି ଦୃଷ୍ଟି କାହାରି ନାହିଁ। ସୁବଳୟା ଥାନା ଅନ୍ତର୍ଗତ ଆମ୍ବସରଭଟ୍ଟା ଛକ ନିକଟରେ ଗୁଳିକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଜେସିବି ଡ୍ରାଇଭରକୁ ଗୁଳିକାଣ୍ଡ ହୋଇଥିବା ଜଣାଇଛି। ଏ ସମ୍ପର୍କରେ ଖବର ପାଇ ସୁବଳୟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଭଜନକୁ ଉଦ୍ଧାର କରି ସୁବଳୟା ଡାକ୍ତରଖାନାକୁ ପଠାଇଛି। ଅନ୍ୟପଟେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସୁବଳୟା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମଶାବାହିତ ରୋଗ ଯଥା ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ଏହି ମଶାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ସହ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରର ଜନସାଧାରଣମାନଙ୍କୁ ଏନ୍ଏସି ପ୍ରାଙ୍ଗଣରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅଞ୍ଚଳର 323 ଘରକୁ ମଶାରୀ ବଣ୍ଟନ କରାଯାଇଛି।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।